ହ୍ୟାଲୋ ବନ୍ଧୁଗଣ, this side Martin Family. ଇଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ମାର୍ଟିନ୍ ନାମରେ ଆପଣ ପାଇପାରିବେ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣ ଫରେଭର ରିଲେଟେଡ଼୍ ବହୁତ କିଛି ସିକ୍ରେଟ୍ ବିଷୟ ପାଇପାରିବେ। ଓକେ, ସୋ ଆଜି ଆମେ ଚାଲନ୍ତୁ ଜାଣିବା ଫରେଭର କମ୍ପାନୀ କ'ଣ, ଫରେଭର କମ୍ପାନୀର ପ୍ରୋଫାଇଲ୍ କ'ଣ, ଏହା କେବେ ଆରମ୍ଭ ହୋଇଥିଲା, କେଉଁଠି ଆରମ୍ଭ ହୋଇଥିଲା, ୟାକୁ କିଏ ଆରମ୍ଭ କରିଥିଲେ, ବର୍ତ୍ତମାନ CEO କିଏ ଅଛନ୍ତି, ଫରେଭର କେତେଟା ଦେଶରେ ଚାଲୁଅଛି, ଫରେଭର ୱାର୍ଲଡ଼ରେ କେତେଟା ଅଫିସ୍ ଅଛି, ଇଣ୍ଡିଆରେ କେତେଟା ଅଫିସ୍ ଅଛି, ମେନ୍ ଅଫିସ୍ କେଉଁଠି ଅଛି, ଫରେଭର ଆକ୍ଚୁଆଲି କ'ଣ କାମ କରିଥାଏ, ଫରେଭରରେ କେତେ ଲୋକ କାମ କରୁଅଛନ୍ତି, ଇଣ୍ଡିଆରେ କେତେ ଲୋକ କାମ କରୁଛନ୍ତି। ଚାଲନ୍ତୁ ବିନା ସ୍କିପ୍ କରିକି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବା। ହୋଇପାରେ ଆପଣ ଭିଡ଼ିଓର ମଝିରେ ୟା ଶେଷରେ ଏମିତି କିଛି ନୂଆ ସିକ୍ରେଟ୍ ବିଷୟ ପାଇପାରିବେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, let's start. ଆପଣ ଫରେଭର ହେଉଛି ଗୋଟିଏ ମଲ୍ଟି ଲେଭେଲ୍ କମ୍ପାନୀ। ଏହା ଆରମ୍ଭ ହୋଇଥିଲା 1978ରେ ଆରିଜୋନା ସ୍କଟଡେଲ୍ ପ୍ଲେସ୍ରେ। ଓକେ, ତ ୟାକୁ ଷ୍ଟାର୍ଟ କରିଥିଲେ ମିଷ୍ଟର ରେକ୍ସ ମୋର୍ଗାନ ସାର୍ ଆଣ୍ଡ ବର୍ତ୍ତମାନ CEO ଅଛନ୍ତି ତାଙ୍କର ବର୍ତ୍ତମାନର ପୁଅ ଗ୍ରେଗ ମୋର୍ଗାନ ସାର୍।
Family. Can you believe it?
ଇଣ୍ଡିଆର ମୁମ୍ବାଇରେ ମେନ୍ ଅଫିସ୍ ଅଛି, ଯାହାକି ବାନ୍ଦ୍ରାରେ। ଇଣ୍ଡିଆରେ 1 ମିଲିୟନରୁ ଅଧିକ ଏଠି ୟଙ୍ଗଷ୍ଟର ମାନେ ବି ବହୁତ ଅଛନ୍ତି ଆଣ୍ଡ 5 କ୍ରୋରରୁ ଅଧିକ କ୍ରସ୍ କରିସାରିଲେଣି। ଓକେ, ତ ଏଠି ଆମର ଇଣ୍ଡିଆରେ ଅଛନ୍ତି ଯିଏକି ହେଡ଼୍ ମ୍ୟାନେଜର ମିଷ୍ଟର ହରିଶ ସିଂଲା ସାର୍। ଆଉ ଫରେଭର ନା 160+ କଣ୍ଟ୍ରିରେ ଚାଲୁଅଛି ଫ୍ରେଣ୍ଡସ୍। ଇଣ୍ଡିଆକୁ ଫରେଭର 2000 ଇୟର୍ସରେ ଆସିଥିଲା ଫ୍ରେଣ୍ଡସ୍। ଗ୍ଲୋବାଲି ଯଦି ଆମେ କହିବା, 3.8 ବିଲିୟନ୍ସ ପିପୁଲ୍ ସେଇଠି ୱାର୍କ କରୁଛନ୍ତି, ଯାହାକି ଅଲ୍ ଓଭର ୱାର୍ଲଡ଼ରେ। ଓକେ, ଆଣ୍ଡ ଇଣ୍ଡିଆରେ ବର୍ତ୍ତମାନ 1 ମିଲିୟନଠୁ ଅଧିକ ଏଠି ପିପୁଲ୍ସ ୱାର୍କ କରୁଛନ୍ତି ଆଣ୍ଡ ବର୍ତ୍ତମାନ 5 କ୍ରୋରରୁ ଏବଭ୍ କ୍ରସ୍ କରିସାରିଲାଣି। ଆଣ୍ଡ ରେକ୍ସ ମୋର୍ଗାନ ସାର୍, ଯିଏକି ଫରେଭର ଫାଉଣ୍ଡର, ସିଏ ତାଙ୍କର ମେନ୍ ମୋଟିଭଟା ଥିଲା କି ଦେଖିଲେ ସମାଜରେ ବହୁତ ଲୋକ ବେରୋଜଗାର ଅଛନ୍ତି, ସ୍ୱାସ୍ଥ୍ୟରେ ଏମିତି ପ୍ରବଳ ମାତ୍ରାରେ ଦେହ ଖରାପ ହେଇକି ଅଛନ୍ତି, ଯାହା ପାଖରେ କିଛି ପଇସା ନାହିଁ ଆଉ ରୋଜଗାର କରିବା ପାଇଁ କିଛି କାମ ହିଁ ନାହିଁ। ଓକେ, ତ ତାଙ୍କେ ଯାହାକୁ ରୋଜଗାର ଦରକାର ତାଙ୍କୁ ରୋଜଗାର ମିଳିଲା ଆଉ ଯାହାକୁ ଭଲ ସ୍ୱାସ୍ଥ୍ୟ ଦରକାର ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ କିଛି ପଏଣ୍ଟସ୍ ଭଲ ଲାଗିଥିବ, ଦେନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ନେକ୍ସଟ ଭିଡ଼ିଓ ମୁଁ କ'ଣ ନେଇକି ଆସିବି ତାହା କମେଣ୍ଟରେ ତୁମେ ଜଣାଇବେ। ଓକେ, I Hope କି ବହୁତ କିଛି ତଥ୍ୟ ମିଳିଯାଇପାରେ। ତ all the best, thank you for watching.